ହେଲ୍ପଇଂଗ ସୋସାଇଟି ତରଫରୁ ବାଲେଶ୍ୱର ଜିଲ୍ଲା ଟପ୍ ଆଣ୍ଡ ଟେଷ୍ଟି ରେଷ୍ଟୁରାଣ୍ଟଠାରେ ଜାତୀୟ ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଛି। ରାଜନୀତିରେ ଆଧୁନିକ ଯୁବ ସମାଜର ଭୂମିକା ଶୀର୍ଷକ ରହିଥିବା ବେଳେ ବିଭିନ୍ନ ପ୍ରତିଯୋଗୀ ଏହା ଉପରେ ଭିନ୍ନ ଭିନ୍ନ ମତ ଉପସ୍ଥାପନା କରିଥିଲେ। ଆଜିର କଳୁଷିତ ରାଜନୀତିରେ ସ୍ୱଚ୍ଛତା ଆଣିବା ସହିତ ଯୁବ ସମାଜ କିପରି ଏହାକୁ ଆପଣେଇ ପାରିବେ, ତାହା ଉପରେ ତର୍ଜମା ହୋଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବରିଷ୍ଠ ସାମ୍ବାଦିକ ସତ୍ୟଶିବ ଦାସ, ସତ୍ୟଜିତ ଦାସ, ପ୍ରଶାନ୍ତ ମିଶ୍ର, ପ୍ରାଧ୍ୟାପକ ଡକ୍ଟର ରାମକୃଷ୍ଣ ପ୍ରଧାନ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଯୁବ ସମାଜକୁ ନେତୃତ୍ୱ ନେବା ପାଇଁ ଆହ୍ୱାନ ଦେଇଥିଲେ। ଅନୁଷ୍ଠାନର ଉପଦେଷ୍ଟା ତଥା ଜିଲ୍ଲା ବିଜେଡି ଛାତ୍ର ସଭାପତି ସୀମନ ଦାସ ମହାପାତ୍ର, ଛାତ୍ରନେତା ରଶ୍ମିରଞ୍ଜନ ପ୍ରଧାନ, ଲକ୍ଷ୍ମୀନାରାୟଣ ନାୟକ ଉପସ୍ଥିତ ଥିଲେ। ବିଭିନ୍ନ ଉଦୀୟମାନ ବ୍ୟକ୍ତି ବିଶେଷଙ୍କୁ ଯୁବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଗଲା। ଛାତ୍ର ନେତା ବିକ୍ରମ କେଶରୀ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।